ହଁ।
ଆଜି ଆମ ବୈତରଣୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ରୀତା ମଞ୍ଜରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ଯୁବ ସମାଜ ପାଇଁ ଏକ ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନଟି ହେଲା, ତମାଖୁ ସେବନ କରିବା ଦ୍ୱାରା ତାର କୁପ୍ରଭାବ ମଣିଷ ଉପରେ କିପରି ପଡ଼ୁଛି, ତାହାକୁ ଆମର ଏଠି ଡକ୍ଟର ରୀତା ମଞ୍ଜରୀ ସ୍ୱାଇଁ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଆମେ ଏଇ ଶପଥ ନେବୁ ଯେ ଆଗକୁ ଆଉ ତମାଖୁ ସେବନ କରିବା ନାହିଁ। ଏହାର କୁପ୍ରଭାବ ମଧ୍ୟ ମଣିଷ ଉପରେ ପଡ଼ୁଛି। ସ୍ୱାସ୍ଥ୍ୟ ଉପରେ ତମାଖୁର କୁପ୍ରଭାବ ସମସ୍ତ ବିଶ୍ୱରେ ଚିନ୍ତାର କାରଣ ହୋଇଛି। ତମାଖୁ ସେବନ ଦ୍ୱାରା ସାରା ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ବ୍ୟକ୍ତି ଏଥିରେ ମୃତ୍ୟୁବରଣ କରିଥାନ୍ତି। ତମାଖୁ ବ୍ୟବହାର କରୁଥିବା ବ୍ୟକ୍ତି କରୋନାରେ ସଂକ୍ରମିତ ହେଲେ ଅଧିକ ଗୁରୁତର ହେବାର ଆଶଙ୍କା ଥାଏ। ଅଣସଂକ୍ରାମକ ରୋଗଜନିତ ମୃତ୍ୟୁ ପୃଥିବୀର ବାର୍ଷିକ ସମସ୍ତ ମୃତ୍ୟୁର ପ୍ରାୟ 63% ବୋଲି ଆକଳନ କରାଯାଉଛି। ତେଣୁ ତମାଖୁ ସେବନ ଏହିସବୁ ଅଣସଂକ୍ରାମକ ରୋଗର ପ୍ରମୁଖ କାରଣ ହୋଇପାରେ। ତମାଖୁ ସେବନ ଦ୍ୱାରା ଭାରତ ବର୍ଷରେ ପ୍ରତିବର୍ଷ କର୍କଟ, ହୃଦରୋଗ, ଶ୍ୱାସଜନିତ ରୋଗ, ମଧୁମେହ, ମସ୍ତିଷ୍କଘାତ ଆଦି ରୋଗରେ ପଡ଼ି 28 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଆଜିଠାରୁ ଆମେ ଶପଥ ନେବା, ଆଜିଠାରୁ ଆଉ ତମାଖୁ ସେବନ କରିବା ନାହିଁ। ମଦ, ଗୁଟକା, ସଫଲ ପାନ ଇତ୍ୟାଦି ଆମେ ଏହାକୁ ସବୁ ବର୍ଜନ କରିବା। ତମାଖୁର କ୍ଷତିକାରକ ଉପାଦାନ। ତମାଖୁ ଧୂଆଁରେ 7000ରୁ ଅଧିକ ମାରାତ୍ମକ ରାସାୟନିକ ପଦାର୍ଥ ରହିଛି। ସେଥିରୁ 69ଟି କର୍କଟ ରୋଗର କାରଣ ଅଟେ। ଧୂମହୀନ ତମାଖୁରେ 3000ରୁ ଅଧିକ ମାରାତ୍ମକ ରାସାୟନିକ ପଦାର୍ଥ ରହିଛି। ଧୂମହୀନ ତମାଖୁ, ଯେଉଁଟାକି ଆମେ ଯେଉଁଟାକୁ ଟାଣୁଛନ୍ତି, ସେଇଟା ଧୂଆଁ ବାହାରିବନି। ଅଥଚ ଯେଉଁଟାକି ମଦ ଆଉ ଗୁଟକା ଉପରେ ତିଆରି ଆଲୋଚନା କରାଯାଇଛି, ସେଥିରୁ 28ଟି କର୍କଟ ରୋଗର କାରଣ ଅଟେ। ତମାଖୁ ସେବନ ଅଭ୍ୟାସ ଛାଡ଼ିବା ସମ୍ଭବ, ନିଶ୍ଚୟ ଛାଡ଼ିପାରିବା। ନିଶା ଛାଡ଼ିବାର ଦିନ ଓ ତାରିଖ ଶୀଘ୍ର ବାଛନ୍ତୁ। ଆଜି ହିଁ ବାଛନ୍ତୁ, ଏବେ ହିଁ ବାଛନ୍ତୁ। ବନ୍ଧୁ ଓ ପରିବାର ସଦସ୍ୟମାନଙ୍କୁ ସୂଚିତ କରନ୍ତୁ, ସେମାନେ ଆପଣଙ୍କୁ ଏଥିରେ ସହଯୋଗ କରିବେ। ଧୂମପାନ ମୁକ୍ତ ସ୍ଥାନରେ ରୁହନ୍ତୁ। କେହି ଯଦି କେଉଁ ଜାଗାରେ ସିଗାରେଟ, ଗଞ୍ଜେଇ ଟାଣୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ନାହିଁ। କେହି ଯଦି ଆପଣଙ୍କୁ ତମାଖୁ ଯାଚନ୍ତି, ତେବେ ନା ବୋଲି କୁହନ୍ତୁ, ନା, ନା। ଯୋଗ ଏବଂ ଧ୍ୟାନ ଅଭ୍ୟାସ କରନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ଯଦି ଆବଶ୍ୟକ ପଡ଼େ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜିଲ୍ଲା ଚିକିତ୍ସାଳୟର ତମାଖୁ ବିରତି କେନ୍ଦ୍ରରେ ପରାମର୍ଶ କରନ୍ତୁ। ଏତିକି, ଧନ୍ୟବାଦ। ଯାହା ହଉ, ଆମ ଗଣରେ ଡକ୍ଟର ରୀତା ମଞ୍ଜରୀ ସ୍ୱାଇଁ, ଆମର ମେଲ୍ ୱାର୍କର ସୈଫୁଲ୍ଲା ଜୁଲଫିକର ଭାଇ ଆଉ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଭାଇମାନେ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇମାନେ, ଯାଉ ଏଇ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇ ୟାର ଏକ ସାମାନ୍ୟ ମିଟିଂ କରି ଆମମାନଙ୍କୁ ଏଥିରେ ସନ୍ତୁଷ୍ଟ କରିଥିବାରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ଷ୍ଟାଫ୍,